ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଜାରି ହୋଇଥିବା ଯୁଦ୍ଧ ଥମିବାର ନାଁ ହିଁ ଧରୁନାହିଁ। ୟୁକ୍ରେନକୁ କଳେ ବଳେ କୌଶଳେ ହାତେଇବା ପାଇଁ ଲାଗିପଡ଼ିଛି ରୁଷ। ଏହାରି ଭିତରେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି ଆଗକୁ ପରମାଣୁ ଆକ୍ରମଣ ହୋଇପାରେ ବୋଲି ସାରା ବିଶ୍ୱକୁ ଚେତାଇ ଦେଇଛନ୍ତି। ଏଥିପାଇଁ ବିଶ୍ୱ ପ୍ରସ୍ତୁତ ରହିବା ଉଚିତ ବୋଲି ସେ କହିଛନ୍ତି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ସାମ୍ବାଦିକମାନଙ୍କ ସହିତ କଥା ହୋଇ ଶନିବାର ଦିନ ଜେଲେନ୍ସକି କହିଛନ୍ତି, ରୁଷ ଆଗକୁ ଆଣବିକ ଅସ୍ତ୍ର ବ୍ୟବହାର କରିବାର ସମ୍ଭାବନା ରହିଛି। ଏଥିପାଇଁ ଅପେକ୍ଷା ନକରି ପୁରା ବିଶ୍ୱ ପ୍ରସ୍ତୁତି ରହିବା ଉଚିତ। ରୁଷ ଆଣବିକ ଅସ୍ତ୍ର ବ୍ୟବହାର କରିବ ବୋଲି ନିଷ୍ପତ୍ତି ନେଇସାରିଥିବାରୁ ଆଉ ମୁହୂର୍ତ୍ତେ ମଧ୍ୟ ବିଳମ୍ବ କରିବା ଉଚିତ ନୁହଁ। ସେଥିପ୍ରତି ପ୍ରସ୍ତୁତି କରିବାକୁ ପଡ଼ିବ। ଏଥିପାଇଁ ବିକିରଣ ନିରୋଧୀ ଔଷଧ ଏବଂ ବିମାନ ଆକ୍ରମଣ ନିରୋଧୀ ଆଶ୍ରୟସ୍ଥଳ ଆବଶ୍ୟକ ହେବ। ରୁଷୀୟମାନେ ଯେକୌଣସି ଅସ୍ତ୍ର ପ୍ରୟୋଗ କରିପାରନ୍ତି ବୋଲି ମୁଁ ଜାଣିସାରିଛି। ଏହା ପୂର୍ବରୁ ପୁଟିନଙ୍କ ଯୋଗୁଁ ଥିବା ବିପଦ ସାରା ବିଶ୍ୱ ଚିନ୍ତିତ ରହିବା ଉଚିତ ବୋଲି ଶୁକ୍ରବାର ଦିନ ଜେଲେନ୍ସକି ସମସ୍ତଙ୍କୁ ଚେତାଇ ଦେଇଥିଲେ। ତେବେ ଆକ୍ରମଣକାରୀ ରୁଷ ବିରୁଦ୍ଧରେ ବାରମ୍ବାର ସାହାଯ୍ୟ ସହାୟତା ପାଇଁ ବିଶ୍ୱ ସମୁଦାୟକୁ ନିବେଦନ କରି ଶେଷରେ ନିରାଶ ହୋଇପଡ଼ିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସକି। ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ଯାହା କିଛି ସାହାଯ୍ୟ ସହାୟତା ମିଳିଛି, ତାହା ଆଶାନୁରୂପକ ନୁହଁ। ଏମିତି ବି ଯେଉଁ ନାଟୋ ଉପରେ ଜେଲେନ୍ସକିଙ୍କର ଅଧିକ ଭରସା ରହିଥିଲା, ଅନେକ ଆଶା ଥିଲା, ତାହା ତୁଟିଯିବା ପରେ ଜେଲେନ୍ସକି ନିଜର କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି। ଜେଲେନ୍ସକି କହିଛନ୍ତି, ରୁଷର ଅନୁପ୍ରବେଶ ପରେ ତାଙ୍କର ପଡ଼ୋଶୀ ପ୍ରତି ଆଉ ଜମା ବି ବିଶ୍ୱାସ ନାହିଁ। ମୁଁ ଏ ବିଶ୍ୱକୁ ବିଶ୍ୱାସ କରୁନାହିଁ। ଆମେ କାହାର କଥାକୁ ବିଶ୍ୱାସ କରିପାରୁନାହୁଁ। ରୁଷର ଆକ୍ରମଣ ପରେ ଆମ ପଡ଼ୋଶୀ ଉପରେ ଆମର ଭରସା ନାହିଁ ବୋଲି ଜେଲେନ୍ସକି କହିଛନ୍ତି। ଆମର ଏବେ କେବଳ ଆମ ନିଜକୁ, ଆମ ଲୋକଙ୍କୁ ଏବଂ ସେନା ଉପରେ ହିଁ ବିଶ୍ୱାସ ରହିଛି। ଠିକ୍ ସେହିପରି ଭାବରେ ଏହି ବିପଦ ସମୟରେ ଯେଉଁ ଦେଶମାନେ କଥା ନୁହେଁ କାମରେ ଆମ ସହିତ ଛିଡ଼ା ହୋଇଛନ୍ତି, ଆମେ ତାଙ୍କୁ ମଧ୍ୟ ବିଶ୍ୱାସ କରୁ। ଆମେରିକା ଗଣମାଧ୍ୟମ ସିଏନ୍ଏନ୍କୁ ସାକ୍ଷାତକାର ଦେଇ ଏକଥା କହିଛନ୍ତି ଜେଲେନ୍ସକି। ସେ କହିଛନ୍ତି ଯେ କିଭ୍ରୁ ରୁଷର ସେନା ପ୍ରତ୍ୟାହାର କରିନିଆଯାଇଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଆଉ ଭବିଷ୍ୟତରେ କେବେ ବି ଆକ୍ରମଣ କରିବ ନାହିଁ, କାରଣ ଡୋନବାସକୁ ଅକ୍ତିଆର କରିବାରେ ରୁଷ ବର୍ତ୍ତମାନ ସଫଳ ହୋଇଛି। ଆମେ ରୁଷ ବିରୁଦ୍ଧରେ ଲଢ଼େଇ ଜାରି ରଖିଛୁ, ସେମାନେ ପଛଘୁଞ୍ଚା ଦେଇଛନ୍ତି। ସେମାନେ କିଭ୍ରୁ ପଳାୟନ କରିଛନ୍ତି, ହେଲେ ସେମାନେ ଡେନବାସକୁ କବ୍ଜା କରିନେଇଥିବାରୁ ପୁଣି ଥରେ ଯେ କିଭ୍ ମୁହାଁ ହୋଇନପାରନ୍ତି, ସେ କଥା କିଏ କହିବ? ତେବେ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ମନୋବଳ ଭାଙ୍ଗି ଯାଇଛି ଜେଲେନ୍ସକିଙ୍କର। ହତାଶ ହେଇ ଉଠିଛନ୍ତି ଜେଲେନ୍ସକି ଆଉ ନିଜକୁ ବର୍ତ୍ତମାନ ଏକୁଟିଆ ସେ ଅନୁଭବ କରୁଛନ୍ତି ଆଉ ଭାବୁଛନ୍ତି ଯେ ତାଙ୍କର ଏହି ବିପଦ ସମୟରେ ବିଶ୍ୱର କୌଣସି ବି ଦେଶ ତାଙ୍କୁ ସାହାଯ୍ୟର ହାତ ବଢ଼ାଉନାହିଁ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।